ଚୈତି, ଆଲୋ ଏ ଚୈତି! ଆଲୋ ଏ, ଆଲୋ ବେପାର କାଇଁ?
ବେପାର କଣ ହବ? ମୋ ଓଷା ଭିତରେ ତ ଏତେ ବେପାର ହଉଛି, ମୋର ଆଉ ପଇସା କଣ ହବ? ଅନେଇଲ, ତମେ ସେ ମୁଣ୍ଡରେ ବସିଲ, ମୁଁ ଯାଇ ସେ ମୁଣ୍ଡରେ ବସିଲି। ମୋ ଓଷା ଭିତରେ ତ ବହୁତ ବେପାର ହେଇଯାଇଛି, ଆମର ଆଉ ପଇସା କଣ ହବ? ଅନେଇଲ, ମତେ ଜଣେ ମାଉସୀ ଆସି କହିଲା, ଆଲୋ ଏ ଚୈତି, ତୋ କୁଲାର ଦାମ କେତେ କିଲୋ, ତୋ କୁନିର ଦାମ କେତେ? ମୁଁ କହିଲି, ମାଉସୀ, ମୋର ଆଉ ବେପାର କରିବା ନାହିଁ, ତମର ଯଦି ଇଚ୍ଛା ହଉଛି ତାହେଲେ 20 ଟଙ୍କା ଦେଇ ଦିଟା ଜିନିଷ ନେଇଯାଅ।
ମାଗଣା ଦେଇଦେଲୁ।
କାହିଁକି ମଲା କାହିଁକି ଜାଣିଛ ନା? ତମେ ପରା ବହୁତ ପଇସା ରୋଜଗାର କରୁଛ, ଆଉ ଯେତିକି ଟଙ୍କା ରୋଜଗାର କରୁଛ, ଆଳୁ, ଡାଲି, ଚାଉଳ ଆମ ଘରେ ପୁରା ଭର୍ତ୍ତି ହେଇଯିବ। ହେଇଟି ହେଲେ ମୋ ସ୍ୱାମୀ ଖାଲି ଡାକୁଛନ୍ତି, ଚୈତି, ଆଲୋ ଏ ଚୈତି, ଚୈତି ଲୋ, କି ଛାନିଆ ମଣିଷ କିରେ ତମେ? ମନ୍ଦିର ଭିତରକୁ ଯାଇ ମୁଣ୍ଡିଆଟେ ମାରି ଆସୁ ଆସୁ ପୁରା ଛାନିଆ ହେଇଯାଉଛ। ଇଚ୍ଛା ତ ହଉଥିଲା ମନ୍ଦିରକୁ ଯାଇ ଭାଗବତ ଗୋସାଇଙ୍କୁ ଦର୍ଶନ କରିବାକୁ।
ହେଇ, କେତେ ଥର ତତେ ମନା କଲିଣି?
ହଁ,
ଆବେ କେତେ ଥର ତତେ ମନା କଲିଣି ସେ ଭାଗବତ ମନ୍ଦିରକୁ ଯିବାକୁ ଜମା ମନ ବଳେଇବୁନି ବୋଲି।
କାହିଁକି ମନ୍ଦିରକୁ ଯିବିନି? ନାଇଁ, କାହିଁକି ମନ୍ଦିରକୁ ଯିବିନି ବା? ମୁଁ କଣ ମଣିଷ ନୁହଁ ନା କଣ? ହଁ, ମନ୍ଦିର ଭିତରକୁ ଯାଇ ଭାଗବତ ଗୋସାଇଙ୍କୁ ଦର୍ଶନ କରେ, ଭାଗବତ ଗୋସାଇ କଣ ମନ୍ଦିର ଛାଡି ଚାଲିଯିବେ ନା କଣ?
ଏଇ ଦେଖ, ପାଟ ଦି ଅକ୍ଷର ପଢିଛି ତ କହିଲା ଗୁଡୁ ମୋ ସହିତ ଯୁକ୍ତି କରୁଛି।
ହଁ,
ଆଲୋ ହେ, ଆମେ ପରା ଅଜାତି ଅଛୁଆଁ ମଣିଷ।
କଣ? ହୁଁ,
ଆମେ ମନ୍ଦିରକୁ ଗଲେ ମନ୍ଦିର ମାରା ହେଇଯିବ, ଭାଗବତ ଗୋସାଇଁ ଆମ ଉପରେ ଅଭିଶାପ ଦେବେ, ପଣ୍ଡା ସାହେବ ଆମକୁ ନିଆଁ ପାଣି ଆକଟ କରିବେ।
ହଁ
ଆଲୋ ମନ୍ଦିରଟା ପୁରା ଅପବିତ୍ର ହେଇଯିବ ଲୋ।
ହଁ, ମନ୍ଦିର ଭିତରକୁ ଗଲେ ମନ୍ଦିର ଅପବିତ୍ର ହେଇଯିବ। ଆଚ୍ଛା, ମତେ ଗୋଟେ କଥା କୁହ, ସେଦିନ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ କେମିତି? ଭକ୍ତ ସାଲବେଗ ପାଇଁ ନନ୍ଦିଘୋଷଟା ଅଟକି ଗଲା କଣ ପାଇଁ? ମହାପ୍ରଭୁ ଜଗନ୍ନାଥ ଭକ୍ତଙ୍କର ଭଗବାନ, ତାଙ୍କ ପାଖରେ ଜାତି ଅଜାତି ଛୁଆଁ ଅଛୁଆଁ କିଛି ବି ନଥାଏ।
ଆଲୋ ମୁଁ ତତେ ହାତ ଯୋଡୁଛି ଲୋ,
କାହିଁକି ବା?
ତତେ ହାତ ଯୋଡୁଛି, ତୋ ସହିତ ମୋ ଯୁକ୍ତିରେ ପାରିବିନି।
ହଁ,
ଏ ଚୈତି, ମେଘ ବର୍ଷା ଆସିଲେଣି, ଚାଲ ଚାଲ ଆମେ ପଳେଇ ଯିବା ଚାଲ।
କଣ? ହଁ, ନାଇଁ ନାଇଁ ନାଇଁ, ମୋ ଘରକୁ ଯିବିନି, ମୋ ଭାଗବତ ଗୋସାଇଙ୍କୁ ମୁଣ୍ଡିଆଟି ମାରିବି, ଆଉ ସିଏ ମୋ ମନ କଥା ନିଶ୍ଚୟ ଶୁଣିବେ।
ଆଲୋ କି ମନ କଥା ଶୁଣିବୁ କି ଲୋ?
ହଁ,
ଆଲେ କେତେ ଡାକ୍ତର ବୈଦ୍ୟକୁ ଦେଖେଇ ସାରିଲିଣି, କେତେ ନାୟକ ପଣ୍ଡିତକୁ ସମସ୍ତଙ୍କୁ ଦେଖେଇ ସାରିଲିଣି, ହେଲେ ସମସ୍ତଙ୍କର ସେଇ ଗୋଟିଏ କଥା, ଆମେ କେବେ ବାପା ମା ଡାକ ଶୁଣିପାରିବାନି।
ହେଇଟି ତମେ ସିନା ଆଶା ଛାଡ଼ି ଦେଇଛ, ହେଲେ ଭାଗବତ ଗୋସାଇ ଉପରେ ମୋର ବିଶ୍ୱାସ ଅଛି, ସେ ନିଶ୍ଚୟ ମୋ ମନ କଥା ଶୁଣିବେ, ମୋ କୋଳକୁ ପୁରେଇ ଦେବେ।
ଆଲୋ ଏ ଯାହା ନାଇଁ କରମେ ତାହା କି ହୋଇବ ଧରମେ?
କଣ
ଆଁ? ବୁଝିଲୁ ଚୈତି, ଆମ କର୍ମରେ ବାପା ମା ଡାକ ଶୁଣିବାର ନାହିଁ ଲୋ।
କଣ?
ଠିକ ଅଛି, ତୋର ଯଦି ଭାଗବତ ଗୋସାଇଙ୍କ ଉପରେ ଏତେ ବିଶ୍ୱାସ ଅଛି, ତାହେଲେ ତୁ ଏଇଠି ଭାଗବତ ଗୋସାଇଙ୍କୁ ଡାକ, ମୁଁ ଦେଖିବି ତୋ ଡାକ ଭାଗବତ ଗୋସାଇ କେମିତି ଶୁଣୁଛନ୍ତି। ଡାକ।
ହେ ଭାଗବତ ଗୋସାଇ, ହେ ଚୈତି ଯଦି ତମକୁ କାୟ ମନ ଭକ୍ତି କରୁଥାଏ, ତାହେଲେ ତମେ ତା ଡାକ ନିଶ୍ଚୟ ଶୁଣିବ। ମୁଁ ତମକୁ ଏଇଠି କରୁଛି ଦଣ୍ଡବତ।
ଚୈତି, ମୁଁ ଯାହା ଶୁଣୁଛି ଶୁଣିପାରୁଛୁ ତ? ଗୋଟେ କଳା ଛୁଆର ଶବ୍ଦ ଶୁଭିଲା ପରି ଲାଗୁଛି।
ହେଇ, ତମକୁ କାଇଁ ଏତେ ଶୁଭୁଛି ବା? ମନ୍ଦିରକୁ ଏତେ ଲୋକ ଯିବା ଆସିବା କରୁଛନ୍ତି, କାହା ଛୁଆଟା ରାହା ଧରି କାନ୍ଦୁଥିବ, ତମେ କାହିଁକି ଏତେ ଛୁଆଟାକୁ ଶୁଣୁଛ କହିଲ? ହଁ।
ତାହେଲେ ଏ ଶବ୍ଦ କଣ? କଳା ଛୁଆର ଶବ୍ଦ ମତେ ଲାଗୁଛି ମନ୍ଦିର ପଛପଟେ ଶୁଭୁଛି ବୋଧେ ନା କଣ?
ହେଇଥିବା, ମୁଁ ବି ସେୟା ଶୁଣୁଛି।
ହଁ,
ତମେ ଗୋଟେ କାମ କର, ଘର ଘରେ ଦେଖିବ ସେ ଛୁଆଟା କାହାର, କାହିଁକି ଏମିତି କାନ୍ଦୁଛି। ଆରେ ଯାଅ ବା, ଯାଅ ଯାଅ।
ମୁଁ ଦେଖିକି ଆସୁଛି।
ହେ ଭାଗବତ ଗୋସାଇଁ, ଏ ଚୈତି ତା ଜୀବନରେ ତମକୁ କେବେ ବି ମାଗି, ଆଜି ତମକୁ ମାଗୁଛି ପ୍ରଭୁ, ଅଳି ବି କରୁଛି, ତମେ ତା କୋଳରେ ଛୁଆଟେ ଦେଇଦିଅ ପ୍ରଭୁ, ଛୁଆଟେ ଦିଅ।
ହ୍ୟାଲୋ ଏ ଚୈତି, ହ୍ୟାଲୋ ଏ ଚୈତି, ଆଲୋ ଭାଗବତ ଗୋସାଇଁ ତୋ ଡାକ ଶୁଣିଛନ୍ତି ଲୋ? ଏଇ ଦେଖ ଦେଖ, ଦେଖିଲୁ ଦେଖିଲୁ, କେତେ ସୁନ୍ଦର ଗୁଲୁଗୁଲିଆ ଅଛି, କେତେ ସୁନ୍ଦର ଗୁଲୁଗୁଲିଆଟା ହେଇଛି ଦେଖେ।
ହେଇଥିବା, ଦେଖିଲ ଦେଖିଲ, ଏଟା ପୁଅ ନା ଝିଅ ଦେଖୁନ।
ଆଲୋ ମୁଁ କେମିତି ଦେଖିବି?
ହଁ,
ତୁ ନଉନୁ। ଆଲୋ ନେ, କୋଳକୁ ନେ, ଦେଖ ଦେଖ, ତୁ ଦେଖ।
ହଉ, ଦେ ଦେ ଦେ।
ଆଲୋ ଦେଖୁନୁ, ଦେଖିକି କହ।
ଝିଅ।
ଝିଅ ମୁହଁଟା ପୁରା ଶୁଖିଗଲା, ଆଉ କଣ ପୁଅଟେ ହେଇଥିଲେ ପୁରା ଗଦଗଦ ହେଇଯାଇଥାନ୍ତୁ। ଆଲୋ ଝିଅ ଜନ୍ମ କନ୍ୟାଦାନ ଠାରୁ ମହାପୁଣ୍ୟ ଜଗତରେ କିଛି ବି ନାହିଁ। ଏଇ କନ୍ୟା ଆଲୋ ରାମଚନ୍ଦ୍ର କାହାକୁ ବାହାଇଥିଲେ ଜାଣିଛୁ ନା ନାଇଁ? ସୀତାଙ୍କୁ ବାହାଇଥିଲେ। ରାଜା ଦଶରଥ ସୀତାଙ୍କୁ ବୋହୂ କରିବା ପାଇଁ ରାଜା ଜନକଙ୍କ ପାଖକୁ ଯାଇଥିଲେ। ସେଠି ରାଜା ଜନକଙ୍କୁ ଯାଇକି କହିଥିଲେ, ଏ ମହାରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ଆପଣଙ୍କର ସେ କନ୍ୟାଦାନ ପୁଣ୍ୟକୁ, ଆପଣଙ୍କର ସେ ଦାନୀ ପୁଣ୍ୟକୁ ମୁଁ ଏଇଠି କରୁଛି ଦଣ୍ଡବତ। ହ୍ୟାଲୋ ଏ ଚୈତି, ଆମେ ବି କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା। ଏଇ କନ୍ୟା ଆମେ ମଲାବେଳେ ଆମ ମୁହଁରେ ଟିକେ ଗଙ୍ଗା ଜଳ ଦବ, ଆଉ ଭାଗବତ ବି ପଢିବ, ଭାଗବତର ସେ ଅମୃତ ବାଣୀ ପଦକ ଗାଇବ।
ହାୟ କୃଷ୍ଣ ବୋଲି ଯାଉ ଜୀବ।
ହାୟ କୃଷ୍ଣ ବୋଲି ଯାଉ ଯିବ।
ହେ ମାଧବ, ହେ ମାଧବ, ମାଧବ, କୃଷ୍ଣ ବୋଲି ଯାଅ ଜୀବ, କୃଷ୍ଣ ବୋଲି ଯାଅ ଜୀବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହା ସେ ଗଢୁଛି ଭାଙ୍ଗୁଛି, ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।